ପରିଚୟ ଦିଅନ୍ତୁ।
ମୁଁ ସୁରତ କୁମାର ରାଉତ, ଘର ବନ୍ଧୁପୁର, ସମିନା, କଟକ।
ଆଜି ଯେଉଁ କବି ସମ୍ମିଳନୀ ଯେଉଁ ହେଉଛି, ଏ ବିଷୟରେ କ'ଣ କହିବେ?
କବି ସମ୍ମିଳନୀ ହେଉଛି ଯେଉଁ କବିମାନେ ଆଗକୁ ବଢ଼ିବାର ପ୍ରୟାସ ଅଛନ୍ତି, ସେମାନଙ୍କୁ ରାଜୁବାବୁ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଏବଂ ପ୍ରତିବର୍ଷ ଏଇଭଳି ଦିନରେ ଦୁଇ ଦୁଇ ଥର ବର୍ଷକୁ କବି ସମ୍ମିଳନୀ କରନ୍ତି ଏବଂ କବିମାନଙ୍କୁ ଡାକି ଏଠି କବିତା ଆସର ସହିତ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବାର ଯେଉଁ ପ୍ରୟାସ କରନ୍ତି ଏବଂ ତାଙ୍କର ଏହି କାର୍ଯ୍ୟକ୍ରମ ନିଶ୍ଚିନ୍ତ ସ୍ୱାଗତିକ।
ଏବେ ଅନୁରୋଧ କରୁଛୁ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିପିନ ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର, ଭୁବନେଶ୍ୱର। ମହାଶୟା, ରତ୍ନଗର୍ଭା ଉତ୍କଳ ଜନନୀର ଆପଣ ଜଣେ ଯଶସ୍ୱୀ ପ୍ରତିଭାଧାରୀ ପ୍ରଜ୍ଞାବାଦିନୀ ବ୍ୟକ୍ତିତ୍ୱ।
ନିରୋଳା ଆଲବମ୍ ଆଉ କୌଣସି ଫିଲ୍ମରେ ପରିବେଷଣ କରି ଯାଇଛନ୍ତି କବିତା ମାଧ୍ୟମରେ, ସେମାନଙ୍କୁ ଏଇ କବିତାକୁ ଆଣିବା ପାଇଁ ସେମାନଙ୍କ ପାଇଁ କ'ଣ ରଖିଛନ୍ତି ଆଦର୍ଶ
ଢେଙ୍କାନାଳ ଜିଲ୍ଲାରେ ପିତା ତପନ କୁମାର ନାଥ, ମାତା ନନ୍ଦିକେଶ୍ୱରୀ ନାଥଙ୍କ କୋଳରେ ଜନ୍ମ ନେଇ ସାଧାରଣ ଶିକ୍ଷା ସମାପ୍ତି ପରେ ଗଣିତ ଶାସ୍ତ୍ର ବିଭାଗରେ ଡକ୍ଟରେଟ୍ ଉପାଧି ଲାଭ କରିବା ସହ ପ୍ରତିଷ୍ଠିତ ମହାବିଦ୍ୟାଳୟ ମାନଙ୍କରେ ଅଧ୍ୟାପନା କରି ଜଣେ ଛାତ୍ରବତ୍ସଳା ଅଧ୍ୟାପିକା ଭାବରେ ବେଶ ଖ୍ୟାତି ଲାଭ କରିଛନ୍ତି।
କବିମାନଙ୍କୁ ଯେଉଁମାନେ ଆଜିକାଲି ଏଇ ନୂତନ ଢାଞ୍ଚାରେ ଯାଉଛନ୍ତି, ସେମାନଙ୍କୁ କବିତା ମାଧ୍ୟମରେ ତାଙ୍କୁ ଫେରାଇ ଆଣିବା ଆମର ହେଉଛି ପରମ ଲକ୍ଷ୍ୟ ଏବଂ ଏହାକୁ ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆମେ ଏହି ସମ୍ମିଳନୀ କରୁଛୁ ଏବଂ ସମସ୍ତ ନୂତନ କବିମାନଙ୍କୁ ଏଥିରେ ସ୍ଥାନିତ କରୁଛୁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦେଉଛୁ।
ଅଧୁନା ଓଡ଼ିଶାର ସର୍ବପୁରାତନ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର, ଭୁବନେଶ୍ୱରରେ ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଛନ୍ତି। ବାଲ୍ୟକାଳରୁ ଗାନ୍ଧର୍ବ କଳାର ମନୋନିବେଶ କରି ଗାୟନ ପଦ୍ଧତିକୁ ଅନୁସରଣ କରି ନିଖିଳ ଭାରତୀୟ ଗାନ୍ଧର୍ବ ସଙ୍ଗୀତ ମହାବିଦ୍ୟାଳୟ ମଣ୍ଡଳ, ମୁମ୍ବାଇରୁ ହିନ୍ଦୁସ୍ତାନୀ ସଙ୍ଗୀତରେ ବିଶାରଦ ଉପାଧି ପ୍ରାପ୍ତ
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ରାଜକିଶୋର ମିଶ୍ର, ଏହି ସଂସଦର ସମ୍ପାଦକ।
ହୋଇଛନ୍ତି, ଯାହା କଳା ସଙ୍ଗୀତ ଜଗତକୁ ଏକ ନୂତନ ବାର୍ତ୍ତା ପ୍ରଦାନ କରିଛି। ପତ୍ରିକା କ୍ଷୀର ସନ୍ଧାନ, ଯାହାକି ଓଡ଼ିଶାର ପୁରପଲ୍ଲୀରେ ଆଦୃତ ଉଚ୍ଚ ପ୍ରଶଂସିତ ହୋଇପାରିଛି।
ହଁ।
ଆପଣ ଭଞ୍ଜ ସାହିତ୍ୟର ଜଣେ ଗବେଷକ ଓ ପ୍ରବକ୍ତା। ଏଥିପାଇଁ ଆପଣ ଓଡ଼ିଶା ତଥା ଓଡ଼ିଶା ବାହାରେ ଜଣେ ସୁପରିଚିତ ବାଗ୍ମୀ ପୁରୁଷ ଭାବେ ବେଶ ଜଣାଶୁଣା।
ନାଇଁ, ମୋର ଏ ଅନୁଷ୍ଠାନରେ ବହୁତ ବଡ଼ ବଡ଼ ଲୋକ, ବିଶେଷ କରି ମୋ ସାନ ଭଉଣୀ ଅନୁ ଆଉ ଡକ୍ଟର ପାର୍ଥସାରଥୀ ଅଜୟ ବାରିକ, ତାପରେ
ପ୍ରାକ୍ତନ ବାଚସ୍ପତି ସ୍ୱର୍ଗତ ଶରତ କୁମାର କର, ପ୍ରାକ୍ତନ ମନ୍ତ୍ରୀ ସ୍ୱର୍ଗତ ଶେଖ ମତଲୁବ ଅଲି ଓ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ସହିତ ଆପଣ ଓଡ଼ିଶାର ବହୁ ସାହିତ୍ୟ ସଭା ମାନଙ୍କରେ ଭଞ୍ଜ ସାହିତ୍ୟର ଓଜସ୍ୱିନୀ ବକ୍ତୃତା ତଥା ବିଶ୍ଳେଷଣ କରି ଜନମାନସରେ ଆଲୋଡ଼ନ ସୃଷ୍ଟି କରିବା ସହ ଖୁବ ଲୋକପ୍ରିୟତା ଅର୍ଜନ କରିଅଛନ୍ତି।
ଆମର ଖାରବେଳ ସ୍ୱାଇଁ, ଏମାନେ ସବୁ ବଡ଼ ବଡ଼ ବକ୍ତାମାନେ ଯୋଗ ଦେଉଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କବି ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ଆନନ୍ଦ ଲାଭ କରୁଛୁ ଏବଂ ପିଲାମାନେ କେମିତି ଆଗକୁ ଯିବେ ସେଥିପାଇଁ ଉଦ୍ୟମ ଆମେ ଜାରି ରଖିଛୁ।
ଏଥିପାଇଁ ଆପଣ ବହୁ ଅନୁଷ୍ଠାନ ତରଫରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଅଛନ୍ତି। ଆପଣ ଜଣେ ସ୍ନେହୀ ମଣିଷ ମଧ୍ୟ। ସାମାଜିକ କାର୍ଯ୍ୟ, ଗ୍ରାମ୍ୟ ବିକାଶ ବିଭାଗରେ ସ୍ନାତକୋତ୍ତର ଉପାଧି ପ୍ରାପ୍ତି ସହ ଜ୍ଞାନର ତୃଷ୍ଣାକୁ ମେଣ୍ଟାଇବା ନିମନ୍ତେ ଗବେଷଣା ପ୍ରାପ୍ତ ଉପାଧି ଡିଲିଟ୍ ଲାଭ କରିବା ସହ ଏହାକୁ ବିତରଣ କରିବା ନିମନ୍ତେ ଦୀର୍ଘ 32 ବର୍ଷ ଧରି ଅଧ୍ୟାପକ, ପ୍ରାଧ୍ୟାପକ ଓ ଶେଷରେ ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରି କେବଳ ଶିକ୍ଷାଦାନ କରିନାହାନ୍ତି, ବରଂ ଜଣେ ଛାତ୍ର
ମହେନ୍ଦ୍ର କୁମାର ଘଡ଼େଇ, ଶିଶୁ ସାହିତ୍ୟିକ, ଏହି ସ୍ଥାନୀୟ ଅଞ୍ଚଳରେ ଘର। ଶ୍ରୀଶ୍ରୀ ବୀରଭଦ୍ରେଶ୍ଵର ସାହିତ୍ୟ ସଂସ୍କୃତି ସଂସଦର ଆଜି ହେଉଛି 26ତମ ବାର୍ଷିକ ଉତ୍ସବ। ଏକକ ଭାବେ, ଏକକ ଉଦ୍ୟମରେ ରାଜକିଶୋର ମିଶ୍ର, ଯିଏ ଏହାର ସମ୍ପାଦକ, ଏହାକୁ ଆୟୋଜନ କରନ୍ତି ବିନା ସହଯୋଗରେ, ସରକାରଙ୍କର ବିନା ସହଯୋଗ, କୌଣସି ବ୍ୟକ୍ତିବିଶେଷ ବା ଅନୁଷ୍ଠାନର ବିନା ସହଯୋଗରେ।
ଏବେ ଅନୁରୋଧ କରୁଛୁ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିପିନ
ଏଇଭଳି ବିଭିନ୍ନ ସ୍ଥାନରୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଥିବା କବି ଲେଖକମାନଙ୍କୁ ଏଇଠି ସେମାନେ ଏକାଠି କରନ୍ତି, ସେମାନଙ୍କର ପ୍ରତିଭାକୁ ଚିହ୍ନି ତାଙ୍କୁ ସମ୍ବର୍ଦ୍ଧିତ କରନ୍ତି ଏବଂ ଏଇ ଅଞ୍ଚଳରେ ଥିବା ନବପ୍ରତିଭାମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାନ୍ତି ଏହି ଉତ୍ସବ ମାଧ୍ୟମରେ।
ତାଙ୍କୁ କୁଞ୍ଜକଳିକା ଦ୍ୱିତୀୟ ଭଞ୍ଜ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଉଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅନସୂୟା ନାଥ।
ଶୁଭଲକ୍ଷ୍ମୀ ସେଠୀ।
ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗଣିତ ବିଦ୍ୟା ବିଭାଗରେ କାର୍ଯ୍ୟ କରୁଛି।
ଏ ଯେଉଁ ଶ୍ରୀଶ୍ରୀ ବୀରଭଦ୍ରେଶ୍ୱର ସାହିତ୍ୟ ସଂସଦ 26ତମ
ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀମତୀ ସଂହିତା ଦାସ,
ଆଜି ଶ୍ରୀଶ୍ରୀ ବୀରଭଦ୍ରେଶ୍ଵର ସାହିତ୍ୟ ସଂସଦର 26ତମ ବାର୍ଷିକ ସାରସ୍ଵତ ମହୋତ୍ସବ ହେଉଛି।
ବରାଳ ବଜାର, ବାଲେଶ୍ୱର। ତାଙ୍କୁ ଆଜି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ସାହିତ୍ୟ ସଂସଦ ତରଫରୁ କୁଞ୍ଜକଳିକା ବାଗ୍ମୀ ବିଶ୍ୱନାଥ କର ସ୍ମୃତି ସମ୍ମାନ 2021ରେ ସମ୍ମାନିତ।
ଏଥିରେ ଏଇଟା ରାଜ୍ୟସ୍ତରୀୟ ସାରସ୍ଵତ ମହୋତ୍ସବ। ଏଥିରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବହୁତ ସାରସ୍ଵତ ସାଧକ ସାଧିକାମାନେ ଯୋଗଦାନ କରି ତାଙ୍କର ଯାହା ଯାହା କୃତି ତାକୁ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ବଡ଼ ବଡ଼ ଅତିଥିମାନେ।
ମିନତୀ ନାୟକ, ନତକାଇ, ନିଶ୍ଚିନ୍ତକୋଇଲି, କଟକ।
ଆଜି ମଞ୍ଚରେ ବହୁତ ବଡ଼ ବଡ଼ ଅତିଥିମାନେ ବି ଆସିଛନ୍ତି ଏବଂ ଏହି ଯେଉଁ ଆମର ପ୍ରୋଗ୍ରାମଟାର ଆୟୋଜକ ଶ୍ରୀଯୁକ୍ତ ରାଜକିଶୋର ମିଶ୍ରଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଯେ ଯେଉଁ ପ୍ରତିଭାମାନେ ଆମର ଲୁଚି ରହିଛନ୍ତି, ତାଙ୍କର ପ୍ରତିଭାକୁ ଲୋକମୁଖରେ ସେ ପ୍ରଦର୍ଶିତ କରୁ।
ଆଦର୍ଶ ଶିକ୍ଷୟିତ୍ରୀ ଏବଂ ଶ୍ରୀଯୁକ୍ତ ବିମଳକାନ୍ତ ମହାନ୍ତି, ଯୁବ ଇଞ୍ଜିନିୟର, ଚାନ୍ଦୋଳ, କେନ୍ଦ୍ରାପଡ଼ା। ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ସାହିତ୍ୟ ସଂସଦ ତରଫରୁ ଶ୍ରୀଯୁକ୍ତ ମହାନ୍ତିଙ୍କୁ କୁଞ୍ଜକଳିକା ଗଣକବି ବୈଷ୍ଣବ ପାଣି ସ୍ମୃତି ସମ୍ମାନ 2021ରେ।
ମୋ ନାଁ ଗୌତମ ଚରଣ ଜେନା, ମୁଁ ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ, ଗୋପାଳପୁର।
ସନ୍ଧ୍ୟାରାଣୀ ବିଶ୍ୱାଳ।
ଆଜି ଯେଉଁ କବି ସମ୍ମିଳନୀ, 26ତମ ବାର୍ଷିକ କବି ସମ୍ମିଳନୀ ଆୟୋଜନ କରିଛନ୍ତି, କ'ଣ କହିବେ ତା ବିଷୟରେ?
ଶ୍ରୀଶ୍ରୀ ବୀରଭଦ୍ରେଶ୍ଵର ସାହିତ୍ୟ ସଂସଦ ପାଣ୍ଡିଆ ଭଦ୍ରେଶ୍ୱର, ଏହାର ଯିଏ ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ରାଜକିଶୋର ମିଶ୍ର। ତାଙ୍କର ବର୍ଷକୁ ପ୍ରାୟତଃ ଦୁଇଟି ଲେଖା ଦୀର୍ଘ 14-15 ବର୍ଷ ଧରିକି ଚାଲିଛି, ଯେଉଁଥିରେ କି ସାରା ଓଡ଼ିଶାର ବିଭିନ୍ନ ସାହିତ୍ୟିକମାନଙ୍କୁ ନେଇକି, ତାଙ୍କର କୃତିକୁ ନେଇକି, କବିତା, ଗଳ୍ପ, ପ୍ରବନ୍ଧ ଇତ୍ୟାଦିକୁ ନେଇକି ଗୋଟେ କୁଞ୍ଜକଳିକା ବୋଲି ଗୋଟେ ପତ୍ରିକା ପ୍ରକାଶିତ ହୁଏ।
କୃଷ୍ଣଚନ୍ଦ୍ର ନାୟକ, ଝାରୁ ଶ୍ୟାମସୁନ୍ଦରପୁର, ଶୁକ୍ଳେଶ୍ୱର, କଟକ, ବର୍ତ୍ତମାନ ଠିକଣା ଚନ୍ଦ୍ରଦେଇପୁର, ସାଲେପୁର। ଅନେକ ଗୁଡ଼ିଏ କବିତା ସଂକଳନର ରଚୟିତା, ଜଣେ ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ
ତା ସହିତ କିଛି ବିଶିଷ୍ଟ ସାରସ୍ୱତ ସାଧକମାନଙ୍କୁ ମଧ୍ୟ ଏହି ମଞ୍ଚରେ ବିଶେଷ ଭାବରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଏ।
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକଙ୍କୁ କବି ନାରାୟଣ ମୁଦୁଲି ଫାଉଣ୍ଡେସନ ତରଫରୁ କୁଞ୍ଜକଳିକା ପଲ୍ଲୀ କବି ନନ୍ଦକିଶୋର ସ୍ମୃତି ସମ୍ମାନ 2021ରେ ସମ୍ମାନିତ।
ଏବଂ ଆହୁରି ଗୋଟେ କଥା ହୁଏ, ଦୁଇଟି ତିନିଟି ଅଧିବେଶନରେ କବିତା ଆସର ସହିତ ଉଦ୍ଘାଟନ ଉତ୍ସବ ଏବଂ ସାରସ୍ୱତ ଆଲୋଚନା ଚକ୍ର, ଯେଉଁଥିରେ ବିଶେଷ ଭାବରେ ବିଶିଷ୍ଟ ବକ୍ତାମାନେ ସାରା ଓଡ଼ିଶାରୁ ବିଭିନ୍ନ ସମୟରେ ଆସିଛନ୍ତି, ବହୁତ ରାଜନେତାମାନେ ଆସିଛନ୍ତି, ବହୁତ ବାଗ୍ମୀମାନେ ଆସିଛନ୍ତି, ବହୁତ ସାହିତ୍ୟିକମାନେ ଆସିଛନ୍ତି।
ଏବେ ଅନୁରୋଧ କରୁଛୁ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିପିନ
ଓଡ଼ିଶାର ଏବଂ ଆମ ମାହାଙ୍ଗାର ଅନେକ ବରପୁତ୍ରମାନଙ୍କର କଥାକୁ ସେମାନେ ଏଇ ଜାଗାରେ ବିଶେଷ ଭାବରେ ଚର୍ଚ୍ଚା କରନ୍ତି।
ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ।